ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଯେଉଁଟା 13 ଜାନୁଆରୀରୁ 29 ଜାନୁଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, ସେହି ଉପଲକ୍ଷେ ରାଜ୍ୟ ସରକାର ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ପ୍ରକାର ଖେଳକୁଦର ଆୟୋଜନ କରାଯାଉଛି। ସେମିତି ଆମ ଜିଲ୍ଲାରେ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ଏକ ସୁନ୍ଦର ଖେଳ ଆୟୋଜନ କରାଯାଉଛି, ଯେଉଁଟା ବାସ୍କେଟବଲ୍, ଯେଉଁଟାକି ଓଡ଼ିଶାର 10ଟି ବିଭିନ୍ନ ସମସ୍ତ ଜିଲ୍ଲାର 10ଟି ପ୍ରମୁଖ ଦଳ ଏଥିରେ ଭାଗ ନେଉଛନ୍ତି, 4ଟି ମହିଳା ଦଳ ଏବଂ 6ଟି ପୁରୁଷ ଦଳ। ଏହି ଦଳଗୁଡ଼ିକୁ ସୁନ୍ଦର ରଖିବା ପାଇଁ ଆମର ଜିଲ୍ଲାପାଳଙ୍କ ନିଷ୍ପତ୍ତି ବା ନିର୍ଦ୍ଦେଶ କ୍ରମେ ଆମ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର, ଅନ୍ୟାନ୍ୟ ଅଫିସରମାନେ ସବୁ ଲାଗିଛନ୍ତି ଏବଂ ତାଙ୍କୁ ଆମେ ତାଙ୍କର ଖାଦ୍ୟ ପାନୀୟ, ଗମନାଗମନ ଏବଂ ସ୍ୱାସ୍ଥ୍ୟ ପରିମଳ ସମସ୍ତ ପ୍ରକାର ଆୟୋଜନ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ସେମାନଙ୍କୁ ବୃନ୍ଦାବତୀ ନିବାସରେ ରଖାଯାଇଛି ଏବଂ ସେମାନେ କେବଳ ଯିବା ଆସିବା କରିବେ ଖେଳ ସ୍ପଟକୁ, ଯେଉଁଠି ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ଖେଳ ପ୍ରଦର୍ଶନ କରାଯିବ। ସେମାନଙ୍କୁ ନେବା ପାଇଁ ଗାଡ଼ିର ସୁବନ୍ଦୋବସ୍ତ କରାଯାଇଛି। ତେଣୁ ଏଇଟା ଜିଲ୍ଲାପାଳ ପ୍ରତ୍ୟକ୍ଷ ଭାବରେ ମନିଟରିଂ କରୁଛନ୍ତି। ଚନ୍ଦନ ବାବୁ ଯେ ଆମର ସ୍ପୋର୍ଟସ ଅଫିସର ଅଛନ୍ତି, ସେ ତାକୁ ନିଜେ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟକ୍ରମ ଦେଖୁଛନ୍ତି। ଆଶା କରିବା ଏ ଯେଉଁ ଖେଳାଳିମାନେ ଆସିଛନ୍ତି ମହାପ୍ରଭୁଙ୍କ ଯେଉଁ ଜାଗାରେ ସେମାନେ ଉପଭୋଗ କରିବେ ମହାପ୍ରଭୁଙ୍କ ଯେଉଁ ଜଗନ୍ନାଥଙ୍କ ଦର୍ଶନ ସହିତ ସୁନ୍ଦର ସ୍ୱର୍ଣ୍ଣାଭି ବେଳାଭୂମି ଅଛି, ତାକୁ ଦେଖି ଉପଭୋଗ କରିବେ ଏବଂ ସେମାନେ ଭଲ ଖେଳ ପ୍ରଦର୍ଶନ କରିବେ। ଏବଂ ପୁରୀ ଜିଲ୍ଲାର ଯେଉଁ ମାନେ ଅଛନ୍ତି ଆମର ଦର୍ଶକମାନେ, ଏ ଖେଳକୁ ଦେଖି ନିଶ୍ଚିନ୍ତ ଭାବରେ ଉତ୍ସାହିତ ହେବେ ଏବଂ ସେମାନେ ହକି ଯେଉଁ ଉଦ୍ଦେଶ୍ୟରେ, ଯେଉଁ ଲକ୍ଷ୍ୟରେ ଯେଉଁ ଖେଳ କାର୍ଯ୍ୟକ୍ରମ ହେଉଛି, ସେ ହେଉଛି ହକି ଖେଳକୁ କିଭଳି ଲୋକାଭିମୁଖୀ କରାଯିବ। ପୁରୀ ଜିଲ୍ଲାର ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ଜନସାଧାରଣ ଅଛନ୍ତି, ସେମାନେ କିଭଳି ଖେଳ ପ୍ରତି ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ତାହା ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ଅନୁରୋଧ କରୁଛି। ସେମାନେ ଖେଳ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ଖେଳ ପ୍ରତି ଆଗ୍ରହ ପ୍ରକାଶ କରନ୍ତୁ, ଖେଳ ଦେଖନ୍ତୁ ଏବଂ ଆମ ହକି ଖେଳ ମଧ୍ୟ ଏଠି ଆମର କେବଳ ବାସ୍କେଟବଲ୍ ଖେଳ ଦେଖନ୍ତୁ ନାହିଁ, ହକି ବାସ୍କେଟବଲ୍ ସହିତ ଯେଉଁଟା ହକି ଖେଳ ପ୍ରଦର୍ଶନ କରାଯିବ ରାଉରକେଲା ବା ଭୁବନେଶ୍ୱରରେ, ତାକୁ ମଧ୍ୟ ଖେଳ ଦେଖିକିରି ନିଜର ଆମର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ତାକୁ ପୂରଣ କରିବେ। ଏବଂ ହଁ, ଏଇ ଉପଲକ୍ଷେ ଆମର ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଯେଉଁ ହକି ଟ୍ରଫି ରହିଛି, ଅରିଜିନାଲ୍ ଟ୍ରଫି, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟର ହକି ଟ୍ରଫି ପ୍ରତ୍ୟେକ ଜିଲ୍ଲାରେ ସବୁ ବୁଲିବ ଏବଂ ଆମ ଜିଲ୍ଲାରେ ଯେଉଁ ନିର୍ଦ୍ଦେଶ ରହିଛି, ରାଜ୍ୟ ସରକାରଙ୍କର ନିଷ୍ପତ୍ତି ରହିଛି, ତାହା 27 ତାରିଖରେ ଆସି ପହଞ୍ଚିବ। 26 ତାରିଖ ରାତିରେ। 27 ତାରିଖରେ ଆମର ପ୍ରମୁଖ ଜାଗା ରହିଛି, ଯେଉଁଟା ବ୍ଲୁ ଫ୍ଲାଗ୍ ବିଚ୍ ରହିଛି, ଆମର ଯେଉଁ ବେଳାଭୂମି ରହିଛି, ବିଚ୍ ରହିଛି ଏବଂ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ଯେଉଁ ସମ୍ମୁଖ ଭାଗ ସିଂହଦ୍ୱାର ରହିଛି, ତାକୁ ମଧ୍ୟ ସକାଳ ଓଳି ବୁଲିବେ ଏବଂ ସମସ୍ତ ପ୍ରମୁଖ ଅଫିସର, ସିନିୟର ଅଫିସର ମାନେ ଏଇଟା ରହିବେ। ପୋଲିସ ପ୍ରଶାସନ ଏବଂ ଉଭୟ ମିଳିତ ସହଯୋଗରେ ଅଫିସରମାନେ ରହିବେ।